ହ୍ୟାଲୋ ସାଙ୍ଗମାନେ, ହାଇ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ଆଫ୍ଟରନୁନ୍। କାରଣ ବର୍ତ୍ତମାନ 12ଟା ବାଜିଗଲାଣି ଆଉ ଆଜି ଘରେ ହେଇଛି ଭାତ, ଗୁରୁବାର, ସେଥିପାଇଁ କି ଭାତ, ଡାଲମା ଆଉ ବାଇଗଣରେ କ'ଣ କରିବ ବୋଲି ଆଇଟମ୍ କହୁଥିଲା। ତ ଯିବା ଦେଖିବା କେଉଁ ଯାଏଁ କ'ଣ ହେଲାଣି। ମୁଁ ତାର ତାପରେ ଝିଅ ଫରମାଇଶ କରିକି ଯାଇଛି ବିରିୟାନୀ। ବିରିୟାନୀ ହେବ ଏଇଥିପାଇଁ କି ଆଜି କିଛି ସ୍ପେଶାଲ୍ ଡେ ଅଛି। ତ କ'ଣ ଅଛି ମୋ ଗେଟଅପ୍ରୁ ଦେଖନ୍ତୁ। ତ ଇଏ ହେଉଛି ଆଜିର ମୋର ଗେଟଅପ୍। ଆଉ ପଛକୁ ଯାଇପାରିନି, ଫଟୋ ଅଛି। ସୋ ଆଜି ହେଉଛି ମୋ ଜନ୍ମଦିନ, ଜୁଲାଇ 27। ସୋ ଏଇ ଶାଢ଼ୀଟା ନାନୀଙ୍କ ତରଫରୁ ମିଳିଛି ଗିଫ୍ଟ। ତାକୁ ଯାହାକୁ ମୁଁ ସକାଳୁ ପିନ୍ଧି ପିନ୍ଧିକି ରେଡ଼ି ହେଇକି ବହୁତ ସାରା କାମ ସାରିସାରିଲାଣି। ଝିଅ ହେରିକା ଟିଫିନ୍ ନେଇକି ଗଲେ, ଟିଫିନ୍ରେ ନେଇକି ଗଲେ ଭେଜିଟେବଲ୍ ପରାଠା ଆଉ ଇଏକୁ ଭାଇନା ଖାଇକି ଗଲେ ରୁଟି ସନ୍ତୁଳା। ଏମିତିକିରି ବହୁତ ସାରା କାମ ସରିଗଲାଣି। ତାପରେ ଆସିକି ଟିକେ ନାକୁ ରେଷ୍ଟ ନେଇଯାଇଥିଲି। ଆଉ ତାପରେ ଯିବା ଲଞ୍ଚର ପ୍ରିପାରେସନ୍ରେ ଲାଗିଯିବା। ଭାତ, ଡାଲମା ଆଉ କ'ଣ କରିବା ଦେଖିବା। ତା ସାଙ୍ଗରେ ବିରିୟାନୀ ତ ଝିଅ ଫରମାଇଶ କରିକି ଯାଇଛି, ବିରିୟାନୀ ବି କରିବି। ସୋ ଜଲ୍ଦି ଜଲ୍ଦି ଯିବା, କାମରେ ଲାଗିଯିବା, କାରଣ 12ଟା ବାଜିଲାଣି। ଘଣ୍ଟାଏ ଭିତରେ ବହୁତ ସାରା କାମ ସାରିବାର ଅଛି। ଓକେ, କାରଣ ଭାତ ଡାଲମା ହେଲେ ଠାକୁରଙ୍କ ପାଖରେ ଭୋଗ ଲାଗିବ ଆଉ ବିରିୟାନୀ ହେଲେ ଛୁଆ ଖାଇବେ। ଆଉ ଓକେ, ଆଗ ଯାଇକି କାମ ସାରିଦିଏ, ତାପରେ ପୁଣି କଥା ହେବା। ହାଇ, ହ୍ୟାଲୋ, ମର୍ଡ଼ର କରୁଛ ପିଆଜର? ଏମିତି କରନ୍ତି ଯେ ମୋ ଜନ୍ମଦିନଟାରେ ପିଆଜ ଗୁଡ଼ାକ ମାରି ପକଉଛ।
ଏ ଜନ୍ମଦିନ ମୁଁ କାମ କରିବି, ତୁ ସିନା କରିକି ଦେବା କଥା।
ମୋ ଜନ୍ମଦିନରେ ତମେ କାମ କରିବ, ତମ ଜନ୍ମଦିନରେ ତମେ କାମ କରିବ, ଛୁଆଙ୍କ ଜନ୍ମଦିନରେ ତମେ କାମ କରିବ, ଗାଁରେ ଯଦି କାହା ଜନ୍ମଦିନ ହେଲା ସେଥିରେ ବି ତମେ କାମ କରିବ। ନାଇଁ, ଗାଁ ଜନ୍ମଦିନ କାହିଁ ତ ତମେ କାମ କରିବ ବା? ତମେ ବା କାମ କରିବ, ତମେ ବା ଅଛି। ତ ଫାଇନାଲି ରେଡ଼ି ହେଇଗଲା ଆମ ବିରିୟାନୀ। ତ ଘରେ ଯେକୌଣସି ବି ଅକେଜନ୍ ହଉ, ତା ଜନ୍ମଦିନ ହଉ କି ରଜ ହଉ କି ଯେକୌଣସି ସ୍ପେଶାଲ୍ ଡେ ହଉ କି ଏମିତିକି ଆଜିକା ଡେଟ୍ରେ ମୋ ଜନ୍ମଦିନ ବି ହେଇଗଲା, ତାକୁ ଖାଇବାର ଅଛି ବିରିୟାନୀ। ତାକୁ ବିରିୟାନୀ ବହୁତ ବଢ଼ିଆ ଲାଗେ, ସେଥିପାଇଁ କି ଛୁଆଙ୍କ ଫରମାଇଶ ଆଗ। ତେଣିକି ଜନ୍ମଦିନ ହଉ କି ଯାହା ହେଉଛି ହଉ। ଆଉ ବିରିୟାନୀ ବି ରେଡ଼ି ହେଇଗଲା ଆଉ ସେ ବି ସ୍କୁଲ ଆସିଗଲାଣି, ତ ତାକୁ ଖୁଆଇଦିଏ। ଫାଇନାଲି ଝିଅ ଆସିଗଲା ଘରକୁ। ତାପରେ ତାକୁ ଖୁଆପିଆ କରିସାରିଲା ପରେ ଏବେ ହେଲା ଆମର ଖାଇବା ବାରି। ସୋ ଖାଇବା ପାଇଁ ବାଢ଼ି ଦେଇଛି, ଯିବା ଖାଇବା, ପେଟ ପୂଜା। ତା ବ୍ୟାଗ୍ ନାନୀ କୋଉଠି ଥୋଇଲେ ପଚାରୁଥିଲା।
କୋଉଠି ଥୋଇଲେ ବାଉଳାରେ? ଏଇ ଘରେ, ବଡ଼ ଘରେ ଥୋଇ ଦେଇଛି ବୋଧେ।
ବଡ଼ ଘରେ ଭାଇନା ବ୍ୟାଗ୍ ତ ଅଭ୍ୟାସ ଥୋଇ ଦେଇଯିବି। ତ ଯିବା ଖାଇବା ଆଉ।
ମୁଁ ଦେଖିବି ମୋ ସାଙ୍ଗେ କରିଦେବି, ତାପରେ ବସି ଦେଖିବି।
ଦେଖୁନୁ, ମୁଁ ମନା କରୁଛି।
ତୋର ବେଶୀ ଭିଡ଼ିଓ।
तो फ्रेंड्स, रसोई ख़त्म होने के बाद अब हम आ गए हैं ऊपर खाने के लिए। यहाँ पे एसी चल रहा है ना और हमें बहुत ज़्यादा गर्मी हो रही, तो हम यहाँ आ गए और सबका खाना हो गया है। ଏମିତି କରିକି ତ ମୁଁ କ୍ୟାମେରା ଧରିକି ଠିଆ ହେଇଛି ପଛରେ।
ମାନେ?
ମୁଁ ତ କ୍ୟାମେରା ଏମିତି ହେଇକି ବସିଛି।
ହଁ, ମୁଁ ତ ସେଇଥିରେ ତ ଲଗେଇ ତ ବାଡ଼ି ଦେଇଥିଲି। ମୋ ଫୋନ୍ରେ ମୋ ଶାଢ଼ୀ କଲର୍ ମାନେ ପରଫେକ୍ଟ ଦେଖାଯାଉଛି, ତମ ଶାଢ଼ୀ କଲର୍ ଏପଟ ସେପଟ ଦେଖାଯାଉଛି।
ଜାନୁ।
ହେଲା, ତମ ଫୋନ୍ରେ ତମ ଶାଢ଼ୀ କଲର୍ ପରଫେକ୍ଟ ଦେଖାଯାଉଛି, ମୋ ଶାଢ଼ୀ କଲର୍ ଏପଟ ସେପଟ ଦେଖାଯାଉଛି।
ପରଫେକ୍ଟ ରେଡ୍ଟା ପିଙ୍କ ଦେଖାଯାଉଛି।
ପିଙ୍କ କାହିଁକି? ମୋ ଫୋନ୍ରେ ପିଙ୍କ ଦେଖାଯାଉଛି, ତମ ଫୋନ୍ରେ ରେଡ୍ ଦେଖାଯାଉଛି।
ଖାଉନୁ।
ଏଇଟା ମୁଁ ଖେଳେ, ମୁଁ ଖାଇବିନି ଖାଇବିନି। ଭଲ କରିছে, ଗୁଲୁଗୁଲା ବାଢ଼ି ଦେଇଛି।
ମୋର ଭାଇନା।
ତ ଆମେ ଆସିଯାଇଛୁ ବର୍ତ୍ତମାନ ଖାଇବାକୁ। ଆଉ ଖାଇବା ପୂର୍ବରୁ ଟିକେ ଡିସ୍କସନ୍ ଚାଲିଲା, କ'ଣ ଇଆଡ଼ୁ ସିଆଡ଼ୁ ଟିକେ ଡିସ୍କସନ୍ ଚାଲିବ, କାରଣ ସ୍ତ୍ରୀ ଲୋକମାନେ କଥା ନ ହେଇକି ତ ଖାଦ୍ୟ ଆରମ୍ଭ ହେଇପାରିବନି। କିନ୍ତୁ ଆଗ ଖାଇବାକୁ ନେଇ ଆସିଲୁ ଉପରକୁ ଏଇଥିପାଇଁ ଯେ ଉପରେ ଟିକେ ଏସି ଅଛି, ଯାହାଫଳରେ କି ଗରମ ହେଲେ ପ୍ରବଳ ଜୋର ହେଉଛି ନା, ତ ଗରମରୁ ରକ୍ଷା ପାଇବା ପାଇଁ ଏସି ଭିତରେ ଆଣିକି ବସିକି ତଳେ ହଉ ପଛେ ବସିକି ଖାଇଲେ ବି ଶାନ୍ତି। କାରଣ ଦିନଯାକ ବିରିୟାନୀ ଟିକେ ନାକୁ ସିନା ବନେଇବ, କିନ୍ତୁ ତା ପଛରେ କଷ୍ଟ ଦୁନିଆ। ତ ସମସ୍ତେ ଖାଇସାରିଲେଣି, ସମସ୍ତେ ବିରିୟାନୀ ଖାଇବେନି, ଲିମିଟେଡ଼ ଲୋକ ବିରିୟାନୀ ଖାଇବେ ଆଉ ଅଧେ ଲୋକ ଭାତ ଡାଲମା ଖାଇବେ। ଯେହେତୁ ଆଜି ଗୁରୁବାର ଅଛି, ଭାତ ଡାଲମା ବି ଭୋଗ ହେବାର ଥିଲା, ସେଥିପାଇଁ ଭାତ, ଡାଲମା, ବାଇଗଣ ଭଜା ଆଉ କ'ଣ ଭଜା ଗୋଟେ ଏମିତି କଲା ନମିତା। ତ ତା ଭିତରେ ଆମେ ବିରିୟାନୀ ପାଇଁ ପ୍ରିପେୟାର କରିକି ବିରିୟାନୀ କଲୁ ଆଉ ତାକୁ କ'ଣ ଅଳ୍ପ ବହୁତ ହେଲ୍ପ କରିଦେଲୁ। ତା ଭିତରେ ସବୁ କାମ ସୁରୁଖୁରୁରେ ସରିଗଲା। ତାପରେ ଖିଆ ପିଆ ସରିଲା ବେଳକୁ ବାବାରେ ବାଜିଗଲାଣି 2ଟା ଆଉ ଭୋକରେ ହଂସା ଉଡ଼ିଗଲାଣି। ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ, ମୋ ମୁହଁର କଣ୍ଡିସନରୁ ଯେ ମୋତେ କେଡ଼େ ଜୋରରେ ଭୋକ ଲାଗୁଛି।
ଖାଲି ତଳେ ବସିଛି, ମୋଟା ଟିକେ ବଢ଼ିଯାଇଛି, ସେଥିପାଇଁ କି ଖାଇଲା ବେଳକୁ ଟିକେ ନାକୁ ବାଗେଇକି ଖାଇ ହେଉନି। କିନ୍ତୁ ଭୋକ ତ ପ୍ରଚୁର ଜୋରରେ ଲାଗିଲାଣି, ତ ଆଗ ଖାଇଦିଏ, ତାପରେ କଥା ହେବା। କାରଣ ଖାଇଲା ଭିତରେ ତ ଆମେ ପ୍ରବଳ ଧୁମ ଜୋରସୋରରେ କଥା ହେଇଛୁ, କିନ୍ତୁ ଝିଅ ତା ଭିତରେ ଆମକୁ ଆସିକି କ'ଣ ଟିକେ ନାକୁ ପଚାରି ପଚାରି ଦେଉଛି, ଆଉ ତା ସାଙ୍ଗରେ କଥା ହେଇ ହେଇକା ଖିଆପିଆ ବି ଚାଲିଛି।
ପିଲାମାନେ ଆସିଛନ୍ତି, ତାଙ୍କୁ ସେ ଜାଣିନାହାନ୍ତି। କହିଲେ
ଗୁଲୁ ଗୁଲୁ ବଢ଼ିଆ ଟାଇମ୍ ସେୟା କରନ୍ତୁ।
ଏଇ ଟେଷ୍ଟ, ଏଇ ଟେଷ୍ଟ।
ଏମିତି ଏଇ ଟେଷ୍ଟ ନୁହଁ, ମାନେ ରିଭିଜନ ଟେଷ୍ଟ ଗୁଡାକ। ଏଇ ଟେଷ୍ଟ ସେ ଲେଖିନଥିଲେ। ଏଇ ଟେଷ୍ଟ ରାଜଶ୍ରୀ ପଣ୍ଡା ମ୍ୟାମ୍ ଲେଖିଥିଲେ, କିଛି ଆନ୍ସର ଲେଖିନଥିଲେ।
ମାନେ ଖାଲି କୋଶ୍ଚିନ୍ ଲେଖିଥିଲେ। ଝିଅର ଏବେ ଟେଷ୍ଟ ଚାଲିଛି ନା, ତ ଟେଷ୍ଟରେ କ'ଣ କେମିତି ହେଉଛି ସେଇ ବିଷୟରେ ଡିସ୍କସନ୍ ବି ତାର ଚାଲିଛି ଆମ ସହିତ। ତା ଭିତରେ ଆମର ଖିଆପିଆ ବି ଚାଲିଛି। ତ ଯିବୁ ଯିବୁନି, ଯିବୁ ଯିବୁନି, ଏମିତି ହେଇ ହେଇକା ଫାଇନାଲି ଏଇଲେ ଫୋନ୍ କରିଥିଲେ, ଅଫିସରୁ ଆସୁଛନ୍ତି ଆଉ ଆମେ ବାହାରିଛୁ ଯିବାକୁ ବୁଲିବାକୁ। ତା ସାଙ୍ଗେ ଟିକେ ଘରକୁ ଯିବୁ ଆଉ ଘରଠୁ ଯିବୁ ଟିକେ ବୁଲିବାକୁ କୁଆଡ଼େ କି ଜାଣିନୁ ଠିକ୍ସେ, ଗଲା ପରେ ଜଣାପଡ଼ିବ। ଆଉ ସେଥିପାଇଁ କି ଫୋନ୍ କରିଥିଲେ, 15 ମିନିଟ୍ ଆସି ପହଞ୍ଚୁଛନ୍ତି। ଆଉ ମୁଁ ତ ଗେଟ୍ ପୁରା ରେଡ଼ି ହେଇଯାଇଛି, ଝିଅ ବି ରେଡ଼ି ହେଇକି ତଳେ ଅଛି। ତା ଭିତରେ ମୁଁ କହିଲି ଯିବା ଉପରେ ଟିକେ ଫଟୋ ଫଟୋ ଉଠା ଉଠି କରିଦେବା, ତାପରେ ବାହାରିବା ଆଉ ନା କ'ଣ? ହଁ, ତ ସେଥିପାଇଁ କି ବାହାରିଛୁ ଆଉ ଯିବାକୁ। ଆଉ ଆମର ଆକାଶର ଭ୍ୟୁ ସବୁ ବଢ଼ିଆ ବଢ଼ିଆ ଆସୁଛି ନା, ସେଥିପାଇଁ ଫଟୋ ଉଠେଇବା ବାହାରିଲୁ। ଦେଖିବି।
ଭିଡ଼ିଓଟା ଦେଇ ସାରିଲୁ। ନାଇଁ, ମୋ ନାକ ବାହାରିଛି।
ଦେଖ ଦେଖ ଦେଖ।
ନାଇଁ, ଦେଖେ, ଏଇ ଯୋଉଟା ସେଇଟା ମୁଁ ଭିଡ଼ିଓ କରୁଥିଲି, ସେଟା ଦେଖେଇଗଲାଣି।
ମୁଁ ତ ଯୋଉ ଭିଡ଼ିଓ ଛାଡ଼ୁଛି, ଖାଲି ସୁଟିଂ କରି ରଖିଦେଉଛି, ଛାଡ଼ିବାକୁ ହଉନି। ହଉ।
ଦିଶା ପଟାନି ତା ନାଁଟା।
ଉର୍ଫି ଜାଭେଦ।
ଉର୍ଫି ଜାଭେଦ। ସେ କିଛି
ଆଉ ସେଇଟା ହିରୋଇନ କୋଉ ହେଲା?
ଆଉ ସେ ହିରୋଇନ ନୁହଁ, ସେ କିଛି ପିନ୍ଧୁ ବି ନାହିଁ।
ଉର୍ଫି ଜାଭେଦ।
ସେ କିଛି ପିନ୍ଧୁ ବି ନାହିଁ।
କିଛି ପିନ୍ଧୁ ନା, ଦେଖିଲ କେମିତି?
ଛତ ଏଇଟା, ଛତଟା କିଛି ପିନ୍ଧୁ ବି ନାହିଁ।
ଛାଡ଼ି ହବନି ଜାଣିଛୁ ନା ୟୁଟ୍ୟୁବରେ କାହା ବିଷୟରେ
ତା ଚ୍ୟାନେଲ ନହେଲେ ବ୍ୟାନ୍।
ହଁ, କାହା ବିଷୟରେ ଏମିତି କ୍ରିଟିସାଇଜ କରିକି ପୁଣି ଆଉ ଗୋଟେ ୟୁଟ୍ୟୁବର ନାଁରେ।
ଆଉ
ଆରେ ସମସ୍ତେ ରୋଷ୍ଟ କରୁଛନ୍ତି ନା କରୁନାହାନ୍ତି?
ମୁଁ କିଛି କହିନି।
ଆରେ ଆରେ,
ସେ ତ ଅଖା ପିନ୍ଧିକି ଗୋଟେ
ହଁ, ସେ ଗୋଟେ ଅଖା ପିନ୍ଧିକି କ'ଣ କେତେବେଳେ ସେଫ୍ଟି ପିନ୍ ପିନ୍ଧିକି ପଳେଇ ଆସିବ, କେତେବେଳେ ଚକୋଲେଟ୍ ଜରି ପିନ୍ଧିକି ପଳେଇ ଆସୁଛି।
କିଛି ପିନ୍ଧୁ ବି ନାହିଁ ବେଳେ ବେଳେ।
ଏ ଯୋଉ ତାର ନୁହଁ, ତାର।
ହଁ।
ତାର ପିନ୍ଧିକି ପଳେଇ ଆସିବ।
ହଁ।
କେତେବେଳେ ଟ୍ୟୁବ ଉଡେଇ ଦବ।
କେତେବେଳେ ଗଛ ଯୋଉ କୋବି
ସେଟା ଏଡେ କଣ କହିବ ଏଡେ?
ଖାଲି ଲେ
କଣ କହିବ କହୁନ?
ଆଉ ଗୋଟେ ରିଲ୍ସ ଆଉ ରିଲ୍ସ ଦେଖିଛ, ସେ ଯୋଉ ଆଗରେ ଏମିତି ପୁରା କପଡା ମାନେ ପୁରା ଘୋଡେଇକି ପୁରା ଏମିତି ଓଢଣା ଦେଲା ଭଳିଆ ହେଇଥିବ, ସେ କି ଦେଖୋ कितने संस्कार है इसमें, ତାପରେ ବୁଲିଗଲା ବେଳକୁ ପଛପଟ ପୁରା
କଣ କହିବ? ବାବା।
କିଛି ନଥିବ।
ସେ ଯୋଉ ସୂର୍ଯ୍ୟବଂଶୀ ସୂର୍ଯ୍ୟବଂଶୀରେ ଯୋଉ ଅମିତାଭ ବଚ୍ଚନ ବାନ୍ତି କରିବନି, ବ୍ଲଡ ବାନ୍ତି।
ଏ ସେମିତି ଆମ ଚିକୁକୁ ବାହାର ଗୋଟେ କରିଦବା।
ନା, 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 ସେ କଣ କହିଲେ ସେମିତି ଚିକୁ ବାହାଘର, ଚିକୁ ତ ଖୁସିରେ ରହିବ, ତମେ ନମ।
ଚିକୁ ମନ ଖୁସି, ଆମେ ବେଜିତ ପୁରା ନା। ଏ ସତ କଥା, ଆଉ ଗଲା, ଆଉ ସେ ଇଜ୍ଜତ ଫଜ୍ଜତ ରହିବନି କିଛି ଆଉ।
ତାପରେ ଏଇ ଯୋଉ ଗାଁରେ ସବୁ ବୁଢୀ ମାନେ ଥିଲେ, ହେଇଲୋ ଆରେ କରା କରା ଯାଉ ନଟା ମାରା କରା ବୋଉକୁ ଦେଖିଛୁ ଟି?
କେମିତିଆ ବୋଉ ଗୋଟେ ବାଛି ବାଛି ଆଣିଛି, ଗଲା ସବୁ ଇଜ୍ଜତ ପକେଇଦେଲେ ହେଲା।
ଇଜ୍ଜତ ମହାତ ବୋଲି କିଛି ରଖୁନାହିଁ, ସବୁ ସାରିଦେଲା।
କଣ୍ଟେଣ୍ଟ ଖୋଜିବାକୁ ଦରକାର।
ଏଇ ଚିକୁ, ଏଇ ସେତେବେଳେ ଚିକୁ, ଚିକୁ ଆଉ ଚିକୁ ରହିବନି। ଏଇ ଚିକୁ ଆଉ ଚିକୁ ମୋ ସ୍ତ୍ରୀ କାହିଁ କହିଲ?
ଚିକୁ ଆଉ ଚିକୁ ରହିବନି, ଆଉ କ'ଣ ରହିବ?
ଏ ସ୍ୱାମୀ ହେଇଯିବ।
ତାପରେ ଯୋଉ କଟୁନି, କିଏ ସେ କହିଲା ଆମ ସ୍ତ୍ରୀ?
ମୋ ସ୍ତ୍ରୀ କିଏ?
ଆରେ ନା ମ, ମୁଁ ଏମିତି କାହିଁ କହିବି? ମୁଁ ଗୋଟେ ଗଲେ ଆଉ ଗୋଟେ ଆସିବନି। ପଳଉ ପଳଉ ପଳଉ, ଆଉ ଗୋଟେ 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 ପଳଉ।
ଭିଡିଓ କରିନଥିଲି?
କରିଥିଲି ଯେ ଫ୍ଲାସଟା ଅନ୍ କରିଦେଲି।
ମୁଁ କହିଲି ମୋ ମେହନତ।
ଆମ ଚାଟ୍ ବାଲି।
ମତେ ଶିଖୁନାହାନ୍ତି କହୁଥିଲି, ଆଉ ଶାଶୁ ବୋହୂ ଆଚାର ଦୋକାନ ଖୋଲିଲେ, ଶାଶୁ ବୋହୂ ଆଚାର ଦୋକାନ।
ଠିକ କଥା ତ।
ନହେଲେ ଚାଟ କର ନହେଲେ
ପ୍ଲେଟ୍ ଧରି ରଖିଦବ।
ଯେମିତି ଯେମିତି ବାପ ଖୁଡ଼ି, ଚିକୁ, ମୁଁ ଆଉ ମାନିନି ଏତେ ସାରା ଗପି ସପି ମଜାକ ମସ୍ତି କରିକି ଆସିଲା ବେଳକୁ ଦେଖିଲା ବେଳକୁ ଭାଉଜ ଏଠି ବନାଉଛନ୍ତି ଚାଟ୍। ମାନେ ଚାଟ୍ କିଣା ହେଇକି ଆସିଥିଲା, କିନ୍ତୁ ତାପରେ ସବୁ ପାମ୍ପୁଡ଼ି ଫାମ୍ପୁଡ଼ି ପକେଇକି ସବୁ ପ୍ରିପେୟାର କରୁଛନ୍ତି ସମସ୍ତଙ୍କ ପାଇଁ। ଆଉ ଜଣଙ୍କ ପରେ ଜଣେ ନେବାରେ ଲାଗିଛନ୍ତି। ତ ଏପଟେ ଖୋଲା ହେଇଛି ଚାଟ୍ ଦୋକାନ। ପୁଣି ଆରେଞ୍ଜ ଚାଲିଛି ଗୁପଚୁପ୍ ଦୋକାନ ଖୋଲା ହେବା ପାଇଁ, କାରଣ କାଲି ନା ପୂର୍ବ ଦିନ ହେଇଥିଲା ଗୁପଚୁପ୍, ଯାହାଫଳରେ କି ଝିଅ ପାଇଁକି ବୋଉ ତା ଦେହରୁ କିଛି ରଖିଦେଇଥିଲା। ଆଉ ସେଥିପାଇଁ କି ଆଉ ପୁଣି ଗୁପଚୁପ୍ ଦୋକାନ ବି ଖୋଲା ହେବ।
ଚାଟ୍ ବାଲା ଗଲେ ଗୁପଚୁପ ବାଲା ମୋ ପାଖରେ ଭିଡ଼ ଲାଗିଲା।
ଆଉ
ଗୋଟାକୁ 15 ଟଙ୍କା।
ଏ ଇଏ ଭାରି ଦାମିକିଆ ଗୁପଚୁପ ବାଲାଟା। ନାଇଁ, ମୋର ଇଚ୍ଛା ନାହିଁ ଲୋ। ସେ ଯୋଉ ଚାଟ୍ ଖାଇଦେଲେ ଇଚ୍ଛା ନାହିଁ।
ଡାଇଟିଂ କରୁଛୁ?
ସିଏ ଆଉ ନବନି ବା, ଗେଲେ ମନା କଲା। ଗୁପଚୁପ ବାଲା ବେପାର ଖତମ। ଇଏ କି ଗୁପଚୁପ ବାଲା ନିଜେ ନିଜେ କରି ନିଜେ ନିଜେ ଖାଇଦେଲେ।
ତ ମୋତେ ବାହାରେ ବସେଇ ଦେଇକି ଭିତରେ କ'ଣ ସବୁ ଆରେଞ୍ଜ ଚଲେଇଛନ୍ତି। ଆମେ ଭାବିଥିଲୁ କୁଆଡ଼େ ଯିବୁ ବୋଲି, ଆସିକି ଏଠି ଟିକେ ବୁଲି ଦେଇକି ପଳେଇବୁ ବୋଲି, କିନ୍ତୁ ଏମାନେ ବହୁତ ଆରେଞ୍ଜ ଫାରେଞ୍ଜ କରିକି ଡେରି କରୁଛନ୍ତି। କାରଣ କେକ୍ କାଟିବାର କୌଣସି ସେମିତି ମୋଟିଭ୍ ନଥିଲା, କାରଣ କେକ୍ କଟାଟା ଆମର ପ୍ଲାନିଂ ଭିତରେ କେକ୍ କଟା ହିଁ ଇନକ୍ଲୁଡ଼ ନଥିଲା। ଆଉ କେକ୍ ଆଣିକି ତାପରେ ଏଇ ଯେଉଁ କ'ଣ ବନ୍ଦୋବସ୍ତ କରୁଛନ୍ତି କି ମୋତେ ରୁମ୍ ଭିତରେ ପୁରଉନାହାନ୍ତି, ଏମାନେ କ'ଣ ଲାଗି ପଡ଼ିକି କରୁଛନ୍ତି, ସେଥିପାଇଁ କି ହେଉଛି ଆମର ଡେରି। ଆଉ ମୁଁ ଭାବୁଛି, କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ 8ଟା ବାଜିଗଲାଣି, ଆଉ କୁଆଡ଼େ ବି ଯାଇହେବନି। ଆପରେ ଯିବୁ ସିଧା ଘରକୁ, କାରଣ କାଲି ବି ଝିଅର ଅଛି ସ୍କୁଲ, କାରଣ ସେ କାଲି ସ୍କୁଲ ଯିବ, ସେଥିପାଇଁକି ଆଉ କୁଆଡ଼େ ବି ଯାଇହେବନି। ସେଇଥିପାଇଁକି ଆଉ କ'ଣ କରିବା, କିଛି ନାହିଁ ଆଉ।
ଦିଟା ଯାକ ସେଲିବ୍ରେସନ ଗୋଟାଏ ଦିନରେ ହେଇଯିବ। କୁଆଡ଼େ କଣ ପାଇଁ ପଡ଼ିଯିବ ତାହେଲେ ତମକୁ କହୁଛନ୍ତି ନା? ପାଖେ ଯା, ପାଖେ ଛାଡ଼ୁନି ସେ, ତୁ ପଛକୁ ଯା। ହଁ।
ଓ, 2 ଘଣ୍ଟା ହେଲାଣି କବାଟ ବନ୍ଦ କରିକି ରଖି ରଖିକି ମୋତେ ଏବେ କବାଟ ଖୋଲା ହେଇଛି। ଯିବା ଦେଖିବା କ'ଣ କରୁଛନ୍ତି। ଚାଲ ଯିବା ଦେଖିବା।
ସବୁ କିଣା ହେଇଛି, ମଝିରେ ସବୁ ଯୋଉ ଲେଖା ହେଇଛି।
ସେଇଆକୁ ଲଗେଇଦେଲା ଲାଗି ପଡ଼ି କରିଥିଲା ଏଇଆକୁ।
ଇମୋସନାଲି କାନ୍ଦୁନୁ। କାନ୍ଦି କାନ୍ଦି। ଆପଣ?
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ମାନାନି ଚ୍ୟାନେଲ।
ଇଏ ଲାଜେଇଗଲେ। ଆପଣ?
Searching for the perfect sound.
ଆରେ ଆରେ, ତମକୁ ଦୌଡ଼ିକି ପଳଉଛ, କୁହ।
କିଏ କହିବେ?
ଆପଣ କୁହନ୍ତୁ।
ମୁଁ କହିବି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆପଣଙ୍କର ଶୁଣି କେହି କରିବେନି। ଆପଣ ବୋଲି ଚା ଆଣିଦେବେ। ହଉ, ଲିନେଇ, ଲିନେଇ, ଲିନେଇ।
ସେ ଲାଜେଇକରି ତରଳିକି।
ଆପଣ କିଛି କହିବେ? ଆପଣ ମାମା ଜନ୍ମଦିନ କିଛି କହିବେ? ମୁକୁଟ ଅଛି ଯେ ବର୍ଥଡେ କେକ୍ କାଟିଲା ବେଳକୁ ଆପଣ କୁହନ୍ତୁ, ଆପଣଙ୍କ ବକ୍ତବ୍ୟ ବ୍ୟକ୍ତ କରନ୍ତୁ। ହଉ, କଟା ହେଇସାରିଲା ପରେ ଖାଇବ।
ଆରେ ସେ ବୁଲୁନି ନା।
ଚାଲନ୍ତୁ ଏବେ କେକ୍ କାଟିବା।
ଆରେ ସମସ୍ତେ ଧରିକି ରେ ତମ
ରହୁଛ, ରହୁଛ, ରହୁଛି, ଅଛି ଲଗାନି।
ସମସ୍ତେ ପାପର ଭାଗିଦାର ଲୋକ।
ଇଏ କଣ ଭିଡ଼ିଓ କରୁଛି?
Happy birthday to you. Happy birthday to you. Happy birthday, dear Manani. Happy birthday to you.
ଆଉ କାଟେ।
ତୁ ଧର, ତୁ ଧର, ତୁ ଧର।
ଏଠି ହତାଶି ଗୀତଟା କିଏ ବଜେଇଛି?
ହେଲା।
ହଁ, ହେଇଗଲା। Happy birthday to you, happy day to you. ହଉ। ହଉ, ତୁ କାଟି ସମସ୍ତଙ୍କୁ ଖୁଆ।
କିଛି କଥା ବଢିଆ, ଭେରି ଗୁଡ୍। ଆଉ ତମେ ଏଗୁଡ଼ା କାଇଁ ଖାଇବ?
ଭାଇକି ଦିଅ ମାନାନି ଭାଇ ଛିଡ଼ା ହେଇଛନ୍ତି।
ସିଏ କେତେ ଭୋଗ ଅଛି।
ହଁ, କୋତରା କୋତରା କରିଦେଇଛ।
ଖାଦ୍ୟ ଜିନିଷ ନଷ୍ଟ।
ତମକୁ ଦେଖିକି ଛୁରୀ ସେଇଟା ନେଇକି
ବୋଳା ବୋଳି ନାହିଁ।
ଆରେ ଖାଉନୁ।
ନିଜେ ନିଜେ ଖାଇଯାଉଛୁ।
ମୁଁ ଆଗ ସବୁଠୁ ଦିଏ, ନିଜକୁ ଭଲ ପାଏ। ହଉ ଛାଡ଼, ଯାହା ଯୋଗୁ ଦୁନିଆ ପାଇଛି ତାକୁ ଆଗ ଟିକେ ଖୁଆଇଦିଏ। ଆଉ ଜଣେ ସେ ବାହାରେ ବସିଛନ୍ତି, ଟିକେ ଆସିଲେ ସେ।
ମତେ ଖୁଆଇଲା। ତମ ଭାଇ ମାନିବାକୁ ପଡିବ। ତମ ଭାଇ ତମେ ସମ୍ଭାଳ। ଭଲ ହେଲେ ତମର, ମନ୍ଦ ହେଲେ ବି ତମର ନା।
ଲିନୁ, ଲିନୁ।
ଭାଉଜ ତାକୁ ମୋ ମୁହଁରେ ପଡ଼ିଲେ।
ମିଠା ମିଠା।
ଏଇଟା କ୍ଲିକ୍ କର, ଏଇଟା ଏଇଟା କର। ଚିକୁ, ଚିକୁ ମିସ୍ କଲ ରେ, ଚିକୁ ମିସ୍ କଲ। ସେ ବଢିଆ ଜିନିଷଟା କରୁଥିଲା।
ଯିଏ ଚାହେଁ ପରର ମନ୍ଦ ତା
ନେ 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 ନେ। ଯୋଉ ଭିଡିଓ ଚାଲ।
ଏଇ ବର୍ଣ୍ଣନା ସ୍କୁଟି କରି ବସୁଛନ୍ତି। ବର୍ଣ୍ଣନା।
ମୁଁ ନେଇକି ଆସେ ପୁରାପୁରି ସେ ଟ୍ରେଟାକୁ ନେଇ ଆସେ ଯେ ସମସ୍ତେ ଗୋଟେ ଗୋଟେ ଖୁଆଇଦେବେ।
କିଏ ଦେଇଛି?
ମା ପରେ ଝିଅ ପାଳି ପଇଲା ନା କଣ? ମା ପରେ ଝିଅ ପାଳି ପଇଲା। ଆଲୋ, ମୋ ନାତୁଣୀଟାକୁ କେହି ଦଉନାହାନ୍ତି ଲୋ, ମୋ ସୁନା ନାତୁଣୀଟାକୁ।
ବର୍ଣ୍ଣନା ଦିଦି।
ଭୋଗ ପାଇବେ, ଭୋଗ ପାଇବେ, ଭୋଗ ପାଇବେ।
ହଁ, ହଉ, ତମ ଗାଁ ଆଡ଼େ ଖାଆନ୍ତିନି, ଚାଲ।
ତୁ ଦେଖା ମ, ମୁଁ କହୁଛି 10 ଥର ଜନ୍ମ ହଉଛି, ଗୋଟାଏ ଥର ତ ଜନ୍ମ ବି ଆଉ।
ହଁ, ତୁ ଗୋଟେ ଥର ଜନ୍ମ ହେଇକି ଦୁନିଆରେ ବୋଝ କରିସାରିଲୁଣି।
ଦୁନିଆରେ ବୋଝ କରିସାରିଲୁଣି।
ହେଲା ନଣ୍ଡ, ଏ ତଳେ ପଳେ ପୋଛିଲକୁ।
ତୁ ତତେ ଦେଇଛି।
ଚେଞ୍ଜ କାହିଁ ହଉନି କି?
ତାକୁ ସବୁ ଦେଇଛି।
ହଁ, ମୁଁ ଖାଇଛି, ମତେ ମାନ ଦେଇଛି।
ଅର୍ମିଲା।
ମାମା, ନେଇ ଯା ତ ଗିଫ୍ଟ।
ରଖିଦେ, ରଖିଦେ।
ହଁ, ରହିଥା, ମୁଁ ଯିବି ତୋ ସାଙ୍ଗରେ। ଯିବାକୁ ପଡ଼ିବ, ପଳେଇବା। କୋଉଠି ଫିଲ୍ଡ କି? ହଉ ଯା।
ଦବା ପୂର୍ବରୁ କାଢିକି ନେଇ ଆଇଲାଣି। ମାନୁ, ତମ ପାଇଁ ଆଣିଛି ଦବା ପୂର୍ବରୁ ବାହାରେ ବୁଲାଯିବେ।
ଆଉ ସମସ୍ତେ ଖାଇଛନ୍ତି? ବଡ଼ ବୋଉ ଦେଇଛି, ଆଉ ଛୁଆ ଅଛି ଯେ ଖାଇବେ ଦେ। ମୁଁ ବାହାରୁ।
ହଉ।
ମାମା ବୋଧେ ମାମା ପାଇଁ ଆଇଛି।
ସେଟା ଗୋଟେ ଚୋର କମଳା ଦୌଡ଼ିକି ପଳେଇଲା। ଏ ହେ, ମୋ ଗୁଡ଼ାକୁ ଏମିତି କରିଦେଇଛନ୍ତି ନା?
ମୋ ଭଳିଆ କ୍ୟାମେରାମ୍ୟାନ୍ ଦୁନିଆରେ ପାଇବୁ ନାହିଁ।
ନା।
ତାପରେ ମୁଁ ଯୋଉ ଫୁଟେଜ ନେଇ ଦେଖିବୁ।
Thank you, thank you for
ହଁ, ହେବ।
ବନ୍ଦ କରିଦେ। ତ ସାଙ୍ଗମାନେ, ଘରେ ଆସି ପହଞ୍ଚିଲା ବେଳକୁ ହେଇଗଲାଣି 10:30 ପରେ, ଆଉ ସମସ୍ତଙ୍କର ଖିଆପିଆ ସରିଗଲାଣି। ବୋଉ କହୁଥିଲା ଘରେ ଖାଇଦେଇକି ଆସିବାକୁ, କିନ୍ତୁ ଆଉ ଖାଇକି ଆସିବାକୁ ଝିଅ କହିଲା ନାଇଁ, ଗଲେ ବାହାରେ ଖାଇବା। କିନ୍ତୁ ଦିନ ଯାକ ଆଜି ଯେତିକି ଭଲରେ କଟିଲା, ଖାଇବାଟା ସେଡ଼ିକି କଦର୍ଯ୍ୟ ଥିଲା, ଖାଇବା ଜମା ମନ ପାଇଲାନି। କିନ୍ତୁ ଯାହା ଯେମିତି ହଉ ଖାଇଦେଇ ପଳେଇ ଆସିଲା। ଏତେ ରାତି ହେଲାଣି, ଆଉ ବି କ'ଣ ଖାଇବାକୁ ଇଚ୍ଛା ଅଛି? ତ କ୍ଷୀର ନେଇ ଆସିଛି ଆମ ପାଇଁକି। ଝିଅ ଯଦି ପିଇବ ବି କ୍ଷୀର ପିଇବ, ଯେହେତୁ ଗୁରୁବାର ସେ ତାର କ୍ଷୀର ପିଇପାରିବ, ଆଇଁଷ ଫାଇଁଷ ତ କିଛି ଖାଇନି। ଆଉ ଖାଇବାଟା ପୁରା ବେକାର ଥିଲା, ସେଥିପାଇଁ କି ଖାଇ ପିଇ ସାରିଲା ପରେ ଏବେ ଯିବା ଶୋଇବା। ଆଉ ନାହିଁ ଦେହରେ ବଳ କଥାବାର୍ତ୍ତା ହେବାକୁ, ସେଥିପାଇଁ ଯାଇକି ଶୋଇପଡ଼ିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ। କିନ୍ତୁ ଆଜିର ଭିଡ଼ିଓ କେମିତି ଲାଗିଲା ଏଇଟା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ମଧ୍ୟ ଆକ୍ଟିଭ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। Okay, bye.